ସଂଘ ଗୁଡ଼ିକ ରହିଛି, ଯେମିତିକି ଓଲା, ଉବେର, ରାପିଡୋ, ସେମାନେ ଯେଉଁ ମନ ଇଚ୍ଛା ଦର ଯେଉଁ ଧାର୍ଯ୍ୟ କରୁଛନ୍ତି ତା ବିରୁଦ୍ଧରେ କହିବାକୁ ଗଲେ ଯେଉଁମାନେ ସ୍ମାର୍ଟ ସିଟିରେ ଯେଉଁମାନେ ଅନଲାଇନରେ ଯେଉଁ ଅଟୋ ଏବଂ ଟ୍ୟାକ୍ସି ଚଲାଉଛନ୍ତି, ସେମାନେ ବର୍ତ୍ତମାନ କହିବାକୁ ଗଲେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ବାଣୀ ବିହାର ଛକଠାରୁ ଆରମ୍ଭ କରିକି ଆଚାର୍ଯ୍ୟ ବିହାର ଛକ, ଆରଟିଓ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଆସି ବିରୋଧ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ରାଜ୍ୟ ସରକାର ଏଥିରେ କିଛି ସହଯୋଗ କରି ଏବଂ ସେମାନଙ୍କ ପାଇଁ ଗୋଟେ ଦର ଧାର୍ଯ୍ୟ କରନ୍ତୁ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ସେମାନେ ମଧ୍ୟ କହିଛନ୍ତି। କିଛି ଜଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କ'ଣ କ'ଣ ପ୍ରମୁଖ ଦାବି ରହିଛି ଯାହା ପାଇଁ ଆପଣମାନେ ଏଠି?
ଆମେ ଚାହୁଁଛୁ ଆମର ଯେଉଁ ରଖିଛୁ ଦାବିଟା, ସେ ଆମ ଆରଟିଓ ସମାଧାନ କରିବା, ଯେମିତି ହେଲେ ବି ସମାଧାନ କରିବାକୁ ପଡ଼ିବ।
କ'ଣ କ'ଣ ସବୁ ଦାବି ରହିଛି ଆପଣମାନଙ୍କର?
ଦାବି ରହିଛି ବୋଲେ ଆମ ପ୍ରତି ଯେଉଁ ଆମେ ଚଲେଇଛୁ ଓଲା ଉପରେ ରାପିଡ଼ୋ ମନମୁଖୀ ଚଲେଇଛି, ମାନେ କମ୍ ପଇସା ଦେଉଛି, ତା ମନ ସେମାନେ ସ୍ଥିରତା ନାହିଁ। ପ୍ରାଇଭେଟ୍ ବାଇକ୍ ବନ୍ଦ ହେଉ, ଏହା ଆମର ଆଜି ରାଲି କରିବାର ପ୍ରମୁଖ ଭୂମିକା ନେଇଛୁ।
ଆଉ କ'ଣ ଯୋଉ ଦାବି ରହିଛି ଆପଣଙ୍କର? ବିଶେଷ କରି କହୁଥିଲେ ଯୋଉ ରେଟିଂ ଯଦି କଷ୍ଟମର ଖରାପ ଦଉଛନ୍ତି ଆପଣଙ୍କ ଆଇଡି କି ବ୍ଲକ୍ କରାଯାଉଛି, ତା ଦ୍ୱାରା ଆପଣମାନେ ସଫର ହେଉଛନ୍ତି।
ନାଇଁ, ରେଟିଂ ପାଇଁ କିଛି ନାହିଁ। ମେନ୍ ଆମର ପଏଣ୍ଟ ରହିଲା କ'ଣ ନା, ଯେଉଁ ଓଲା ମନ ଇଚ୍ଛା ଚଲେଇଛି ଶାସନ, ମାନେ ପ୍ରତି ରାଇଡ଼୍ରେ 3 ଟଙ୍କା ଲେଖା କାଟୁଛି। ପ୍ରତିଦିନ ପ୍ଲାଟଫର୍ମ ଚାର୍ଜେସ୍ ଯଦି 25 ଟଙ୍କା ଆମେ ନ ଦେଉଛୁ, ଆମର ବୁକିଂ ଦେଉନାହିଁ। ଯଦି ବା ଦେଉଛି, 10ଟା 15ଟା ବୁକିଂ ଆମେ କରୁଛୁ, ତା ପ୍ରତି ଯଦି ପ୍ରତି ରାଇଡ଼୍ରେ 3 ଟଙ୍କା ଲେଖା କାଟୁଛି, ତାହେଲେ ଆମେ କେତେ ଟଙ୍କା ରୋଜଗାର କରିବୁ? ଆମ ଘର ସଂସାର କେମିତି ଚାଲିବ? ଏପଟେ ଗାଡ଼ିର କିସ୍ତି, ତାପରେ ଆମର ଇଏ ଅଛି, ଆମର ଘର ସଂସାର ଯାହା ଚଳିବୁ। ବର୍ତ୍ତମାନ ଯେତିକି ଟଙ୍କା ଇନକମ୍ କରୁଛୁ ତା ଭିତରେ ସବୁ ପଳାଉଛି, ତାହେଲେ ଆମେ କ'ଣ କରିବୁ? ତେଣୁକରି ଆମକୁ ସରକାରଙ୍କ ପାଖେ ଏତିକି ଅନୁରୋଧ କରୁଛୁ, ଆପଣମାନେ ଯେଉଁ ଅନଲାଇନ୍ ସଂସ୍ଥା ଯେଉଁ ଚାଲିଛି ତାକୁ ବର୍ତ୍ତମାନ ଆମକୁ ଟିକେ ପଇସା ବଢ଼େଇକି ଦେଲେ ଆମେ ଯାଇକି ଆଗକୁ ପ୍ରାଇଭେଟ୍ ନମ୍ବର ବି ବନ୍ଦ କରନ୍ତୁ, ଆମେ ଆଗକୁ ଆରାମସେ ଯାଇକି ସେବା ଯୋଗାଇବା ପାଇଁ ଅନୁରୋଧ କରୁଛୁ।
କ'ଣ କହିବେ, କୋଉ କୋଉ ସଂଘ ଆଜି ରାସ୍ତା?
ହେଉଛି ସେମାନଙ୍କର ଦାବି ରହୁଛି। ରାଜଧାନୀରେ ଅନଲାଇନ ଅଟୋ ଏବଂ ଟାକ୍ସି ସଂଘର ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ବହୁ ସମୟ ପର୍ଯ୍ୟନ୍ତ ଏ ଦେଖୁଛନ୍ତି ଆପଣମାନେ ଗାଡ଼ି କିଭଳି ଅଟକି ରହିଛି। ବାଣୀ ବିହାରରୁ ଆରଟିଓ ଅଫିସ ଯାଏ ଅଟୋ ଏବଂ କାର ଅଟକି ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଆମ ସହିତ ଆମ ରିପୋର୍ଟର ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।